ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ନିଜ ନିଜ ଗୃହରେ ଭଲ ଅଛନ୍ତି ତାହା ମୁଁ ଆଶା କରେ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁ ସର୍ବଦା ସକଳ ମଙ୍ଗଳ ପାଇଁ। ଆଜିର ଶିକ୍ଷାରେ ଆମ୍ଭେମାନେ ଚେଷ୍ଟା କରିବା କିଛି କିଛି ଅନୁଧ୍ୟାନ କରିବା ପାଇଁ ଈଶ୍ୱରଙ୍କର ପ୍ରେମ ବିଷୟରେ। ପ୍ରଭୁଙ୍କର ବାକ୍ୟ କହେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 9 ପଦରେ ସେ ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖେଇବା ସମୟକୁ ଯାଇ ସେ ନିଜେ ପ୍ରକାଶ କରି କହିଲେ, ତୁମେମାନେ ଏହିଭଳି ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେବା ଅର୍ଥ ହେଲା ଆମମାନଙ୍କୁ ସେ ପ୍ରେମ କରୁଥିବା ହେତୁ ତାହାଙ୍କର ଇଚ୍ଛା ସାଧିତ କରିବା ପାଇଁ ହିଁ ନିଜର ଏକମାତ୍ର ପୁତ୍ରଙ୍କୁ ସେ ପ୍ରେରଣ କଲେ ଏବଂ ସେହି ପୁତ୍ର ଯୀଶୁ ହିଁ ଆମମାନଙ୍କୁ ଏହି ପ୍ରାର୍ଥନା କରିବା ପାଇଁ ଶିଖେଇଲେ। ତାହାର ଅର୍ଥ ହେଲା ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଏହି ବିଷୟକୁ ମଧ୍ୟ ଆମ୍ଭେମାନେ ଦେଖିବାକୁ ପାଇବା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 16 ପଦରେ, ଯେଉଁଥିରେ ସେ ପ୍ରକାଶ କରି କହନ୍ତି, ତୁମେମାନେ ମୋତେ ମନୋନୀତ କରିନାହଁ, ବରଂ ମୁଁ ତୁମକୁ ମନୋନୀତ କରିଅଛି। ଆମ୍ଭେମାନେ ସମସ୍ତେ ଏହି ଭୂଲୋକକୁ, ଏହି ମର୍ତ୍ତ୍ୟଧାମକୁ, ଏହି ପୃଥିବୀକୁ ପିତାମାତାଙ୍କ ଔରସରୁ ଜନ୍ମ ହୋଇ ଏହି ଜଗତକୁ ଆସିଅଛୁ। ଆମ୍ଭେମାନେ କେତେଜଣ ଯାଜକ ହିସାବରେ, ସେବାଭଗ୍ନୀ ହିସାବରେ, ପିତାମାତା ହିସାବରେ, ପୁରୁଷ ସ୍ତ୍ରୀ ହିସାବରେ, ପୁଅ ଝିଅ ହିସାବରେ, ଯୁବକ ଯୁବତୀ ହିସାବରେ ଆମ୍ଭେମାନେ ସମସ୍ତେ ଆହ୍ୱାନ ପାଇଅଛୁ। ଆଉ ଏହି ସମସ୍ତ ଆହ୍ୱାନ ପ୍ରଭୁ ଯୀଶୁ ନିଜେ ମନୋନୀତ କରି ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଆମେ ସେସବୁରେ ମନୋନୀତ ହୋଇନାହୁଁ, ବରଂ ସେ ଆମ୍ଭମାନଙ୍କୁ ମନୋନୀତ କରିଛନ୍ତି। ତେଣୁ ଆମ୍ଭେମାନେ ସମସ୍ତେ ମନୋନୀତ ହୋଇଅଛୁ ବ୍ୟକ୍ତି ବିଶେଷ ହିସାବରେ, ବ୍ୟକ୍ତିଗତ ଭାବରେ। ତାହା ଈଶ୍ୱରଙ୍କର ପ୍ରେମକୁ ସୂଚେଇଥାଏ। ଆଇସାୟା ତାର 43 ଅଧ୍ୟାୟ 1ରୁ 9 ପଦ ଯେତେବେଳେ ଆମେ ପଢ଼ିବା, ସେଇଥିରେ ଲେଖା ଅଛି, ହେ ଯାକବ, ତୁମେ ଭୟ କର ନାହିଁ, କାରଣ ତୁମ ନିକଟରେ ମରଣର ଭୟ ଅଛି, ତୁମ ନିକଟରେ ପରାଜୟର ଭୟ ଅଛି, ତୁମ ନିକଟରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାର ଭୟ ଅଛି। ତୁମେ ଯଦି ମୋ ନିକଟରେ ବିଶ୍ୱାସ ସ୍ଥାପନ କରିବ, ମରଣକୁ ଭୟ କର ନାହିଁ, ତୁମେ ପରାଜୟ ହେବି କହି ଭୟ କର ନାହିଁ, ତୁମର ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି କି ନାହିଁ କହି ତୁମେ ଭୟ କର ନାହିଁ, ମୋ ନିକଟରେ ତୁମର ବିଶ୍ୱାସ ସ୍ଥାପନ କର। ମୁଁ ସେ ସମସ୍ତ ଭୟକୁ ଦୂର କରିବି ଏବଂ ତୁମକୁ ବିଜୟ ପ୍ରାପ୍ତ କରେଇବି। ଏଇଭଳି ଭାବରେ ସେଇ 43 ଅଧ୍ୟାୟ 16 ପଦରେ ମଧ୍ୟ ଆମ୍ଭେମାନେ ଦେଖିବାକୁ ପାଉ, ଜଣେ ନାରୀ କ'ଣ ନିଜର ସନ୍ତାନକୁ ସ୍ତନ୍ୟପାୟୀର ସେଇ ଶିଶୁକୁ ତ୍ୟାଗ କରିପାରେ? ସ୍ତନ୍ୟପାୟୀ ଶିଶୁକୁ ତ୍ୟାଗ କରିପାରେ? ହଁ, ହୁଏତ ସେ ତ୍ୟାଗ କରିପାରେ, କିନ୍ତୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ତ୍ୟାଗ କରିବେ ନାହିଁ। ସେଇ ପିତା ଈଶ୍ୱର ଆମ୍ଭମାନଙ୍କୁ ତ୍ୟାଗ କରିବେ ନାହିଁ, କାରଣ ସେ ଆମ୍ଭମାନଙ୍କୁ ପ୍ରେମ କରୁଥିବା ହେତୁ, ସେ ଆମ୍ଭମାନଙ୍କୁ ସ୍ନେହ କରୁଥିବା ହେତୁ, ତାହାଙ୍କର ରୂପ ଦେଇ ଆମ୍ଭମାନଙ୍କୁ ସୃଷ୍ଟି କରିଥିବା ହେତୁ ସେ ଆମ୍ଭମାନଙ୍କୁ କେବେ ହେଲେ ତ୍ୟାଗ କରିବେ ନାହିଁ, ବରଂ ସେ ଆମ୍ଭମାନଙ୍କୁ ନିଜର କରିନେବେ। ଏବଂ ସେ ଅତି ସୁନ୍ଦର ଭାବରେ ପ୍ରକାଶ କରି କହୁଅଛନ୍ତି, ମୋର ହାତ ପାପୁଲିରେ ମୁଁ ତୁମକୁ ସୁରକ୍ଷା ଦେବି। ଯିଶାଇୟ 43 ଅଧ୍ୟାୟ ତାର 16 ପଦରେ ସେ ପ୍ରକାଶ କରି କହନ୍ତି, ମୋର ହାତ ପାପୁଲିରେ ମୁଁ ତୁମକୁ ସୁରକ୍ଷା ଦେବି। ସେ ଆମ୍ଭମାନଙ୍କୁ ପ୍ରତିଥର ସୁରକ୍ଷା ଦିଅନ୍ତି। ତେଣୁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 15 ପଦରେ ମଧ୍ୟ ଆମେ ଯଦି ପଢ଼ିବା, ଅତି ସୁନ୍ଦର ଭାବରେ ଆମେ ଜାଣିବାକୁ ପାଇବା, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଆପଣା ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ସେ ଏହି ଜଗତକୁ ଆସିଲେ ଆମ ମନୁଷ୍ୟ ଜାତିଙ୍କୁ ଉଦ୍ଧାର କରିବା ପାଇଁ। ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଯେଉଁମାନେ ତାଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବେ, ସେମାନେ ଅନନ୍ତ ଜୀବନ ଲାଭ କରିବେ। ଆମେମାନେ ସମସ୍ତେ ଅନନ୍ତ ଜୀବନ ଲାଭ କରିବା ପାଇଁ ହିଁ ଆମମାନଙ୍କର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଅଗ୍ରସର ହେଉଅଛୁ। ତେଣୁ ଈଶ୍ୱରଙ୍କର ପ୍ରେମକୁ ଆମ୍ଭେମାନେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବାକୁ ଅଛି। ପ୍ରେମ କରିବା ପାଇଁ ଈଶ୍ୱର ତାଙ୍କର ଆତ୍ମାକୁ ଆମ୍ଭମାନଙ୍କର ଅନ୍ତରାତ୍ମାରେ ପ୍ରଦାନ କରିଛନ୍ତି, ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ। ଆମେମାନେ ସମସ୍ତେ ମନୁଷ୍ୟ ହିସାବରେ ନିଜେ ନିଜକୁ ପ୍ରେମ କରିଥାଉ, ନିଜେ ନିଜକୁ କେବେ ହେଲେ ଘୃଣା କରିନଥାଉ, କିନ୍ତୁ ଅନ୍ୟ ଜଣେ ବନ୍ଧୁଙ୍କୁ ଆମେ ଘୃଣା କରିଥାଉ। କିନ୍ତୁ ଆଜି ଈଶ୍ୱର ଆମ ସମସ୍ତଙ୍କୁ ଆହ୍ୱାନ କରି କହୁଛନ୍ତି, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଆତ୍ମା ମୁଁ ତୁମମାନଙ୍କୁ ପ୍ରେରଣ କରିଅଛି ପ୍ରେମ କରିବା ପାଇଁ। ଆମେ ନିଜକୁ ନିଜେ ଯେମିତି ପ୍ରେମ କରୁଅଛୁ, ସେଇଭଳି ଅନ୍ୟକୁ ମଧ୍ୟ ପ୍ରେମ କରିବା ପାଇଁ ସେ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଏହି ପ୍ରେମ ବିଷୟକୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 43 ପଦରେ ମଧ୍ୟ ଆମେମାନେ ଦେଖିବାକୁ ପାଉଅଛୁ, ନିଜର ଶତ୍ରୁକୁ ସ୍ନେହ କର ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କର। ଆମ୍ଭେମାନେ ସମସ୍ତେ ଭଲ ପାଇଥାଉ ପଲଉ ଭାତ, ଚିକେନ୍ ହେଉ, ମଟନ୍ ହେଉ, ଏହି ସମସ୍ତ ଖାଇବା ସାମଗ୍ରୀକୁ ଆମେମାନେ ସମସ୍ତେ ଅଧିକ ଭଲ ପାଇଥାଉ। କିନ୍ତୁ ଖାଇବା ସାମଗ୍ରୀରେ କଲରା ହେଉ, ନିମପିତା ହେଉ, ଏସବୁ କିଛିକୁ ଆମେ କେବେ ହେଲେ ପସନ୍ଦ କରିନଥାଉ, ଖାଇବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। କିନ୍ତୁ ବେଳେବେଳେ ଏଇ କଲରା ପିତା, ଏଇ ନିମ ପିତା ମନୁଷ୍ୟକୁ ସୁରକ୍ଷା ପ୍ରଦାନ କରିଥାଏ। କେବଳ ପଲଉ ଭାତ, ଚିକେନ୍, ମଟନ୍ ଏ ସମସ୍ତ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିନଥାଏ। ତେଣୁ ବେଳେବେଳେ ପିତା ଅଂଶକୁ, ଅର୍ଥାତ୍ ଯେଉଁମାନେ ଆମମାନଙ୍କ ପାଇଁ ଖରାପ ମନେ କରୁଛୁ, ସେମାନଙ୍କୁ ମଧ୍ୟ ନିଜ ଭଳି ଗ୍ରହଣ କରିବା ପାଇଁ ଶିଖିବାକୁ ଅଛି। ଆଜି ମୁଁ ଆପଣମାନଙ୍କ ନିକଟରେ ଚାରୋଟି ପ୍ରେମ ବିଷୟରେ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ଗୋଟାଏ ପ୍ରେମ ହେଲା ଏରୋସ୍ ପ୍ରେମ। ଏହି ପ୍ରେମରେ ଜଣେ ପୁଅ ଜଣେ ଝିଅକୁ ପ୍ରେମ କରିବା ବିଷୟ ଆମେ ଦେଖୁଅଛୁ। ଏହି ପ୍ରେମ ଅତି ଘନିଷ୍ଠ ହୋଇପାରେ ନା, ସେମାନଙ୍କର ସ୍ୱାର୍ଥତାରେ ବେଳେବେଳେ ସେଇ ପ୍ରେମ ଭାଙ୍ଗି ପଡ଼ିଥାଏ। ସେହି ପ୍ରକାର ପ୍ରେମରେ ଆମେମାନେ କେବେ ହେଲେ ବୁଡ଼ିବାକୁ ନାହିଁ। ଦ୍ୱିତୀୟ ପ୍ରେମ ଆମେ ଦେଖିବାକୁ ପାଇବା ଷ୍ଟର୍ଗେ ପ୍ରେମ, ଯେଉଁ ପ୍ରେମରେ ପିତାମାତାଙ୍କର ସମ୍ପର୍କର ପ୍ରେମକୁ ଆମେ ଦେଖିବାକୁ ପାଉଅଛୁ। ଏହି ପିତାମାତା ପୁଅ ଝିଅମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିଥାନ୍ତି। ବେଳେବେଳେ ସେହି ପିତାମାତା ମଧ୍ୟ ନିଜ ପୁଅ ଝିଅମାନଙ୍କୁ ଧୋକା ଦେଇ ବିନାଶ ଆଡ଼କୁ ପେଲି ଦେଇଥାନ୍ତି, କିମ୍ବା ସେଇ ପୁଅ ଝିଅମାନେ ପିତାମାତାଙ୍କୁ ଧୋକା ଦେଇ ବିନାଶ ଆଡ଼କୁ ପେଲି ଦେଇଥାନ୍ତି। ବେଳେବେଳେ ଆମ୍ଭେମାନେ କହିଥାଉ ପୁରୁଷ ହିସାବରେ, ଏଇ ଜଣେ ସ୍ତ୍ରୀ ମରିଗଲେ କ'ଣ ହେଲା, ମୁଁ ଆଉ ଗୋଟାଏ ସ୍ତ୍ରୀକୁ ବିବାହ କରିବି। ବେଳେବେଳେ ସେଇ ସ୍ତ୍ରୀମାନେ ମଧ୍ୟ ଏ ପ୍ରକାର ଚିନ୍ତାଧାରା କରିଥାନ୍ତି, ଏଇ ପୁରୁଷ ମୋର ମରିଗଲେ କ'ଣ ହେଲା, ମୁଁ ଆଉ ଗୋଟେ ପୁରୁଷକୁ ବିବାହ କରିବି। ଏଇ ପ୍ରେମ ପ୍ରକୃତ ପ୍ରେମ ନାହିଁ। ଏଇ ପ୍ରେମ ସ୍ୱାର୍ଥତାର ପ୍ରେମ, ସ୍ୱାର୍ଥପରର ପ୍ରେମ। ସେଇଭଳି ତୃତୀୟ ପ୍ରେମକୁ ଯଦି ଆମେ ଦେଖିବା, ତୃତୀୟ ପ୍ରେମରେ ଆମେମାନେ ଦେଖିବାକୁ ପାଇବା ଫିଲିଆ ପ୍ରେମ, ଯେଉଁ ପ୍ରେମରେ ରକ୍ତ ସମ୍ପର୍କଗତ ପ୍ରେମ, ପିତା ମାତାଙ୍କ ସହିତ ପୁଅ ଝିଅମାନଙ୍କର ରକ୍ତ ସମ୍ପର୍କ ପ୍ରେମକୁ ଆମେମାନେ ଦେଖୁଅଛୁ। ଆଉ ଏଇ ରକ୍ତଗତ ସମ୍ପର୍କ ପ୍ରେମରେ ସର୍ତ୍ତର ପ୍ରେମ ଆସିଥାଏ। ସର୍ତ୍ତର ପ୍ରେମ କେମିତି ଆସିଥାଏ? ଯେ ମୋର ଏହି ବାପା, ମୋର ଏହି ମା ମୋ ପାଇଁ ଗୋଟେ ସୁନ୍ଦର ମୋବାଇଲ କିଣିଦେଲେ ସେମାନେ ଆଦର୍ଶବାନ ବାପା ମା ହୋଇପାରିବେ। ଯଦି ସେମାନେ ମୋବାଇଲଟିଏ, ଭଲ ମୋବାଇଲ, ସ୍ମାର୍ଟଫୋନ୍ ମୋବାଇଲଟିଏ କିଣିଦେବେ ନାହିଁ, ସେମାନେ ମୋର ଆଦର୍ଶବାନ ପିତାମାତା ହୋଇପାରିବେ ନାହିଁ। ସେଇଭଳି ଜଣେ ଝିଅକୁ ଯଦି ଆମେ ଭଲ ପାଉଅଛୁ, କିଛି ସର୍ତ୍ତ ରଖି ଭଲ ପାଉଅଛୁ, ତେବେ ସେଇ ପ୍ରେମ ଆଦର୍ଶବାନ ପ୍ରେମ ହୋଇପାରିବ ନାହିଁ। ଯଦି ଗୋଟାଏ ପୁଅକୁ ଭଲ ପାଉଛୁ, କିଛି ସର୍ତ୍ତ ରଖି ଭଲ ପାଉଛୁ, ସେଇ ପ୍ରେମ ଆଦର୍ଶବାନ ପ୍ରେମ ହୋଇପାରିବ ନାହିଁ। ତେବେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକୃତ ପ୍ରେମ, ଚତୁର୍ଥ ପ୍ରେମ ଆମେ ଦେଖିବାକୁ ପାଉଅଛୁ, ଯାହାକି ଆଗାପେ ପ୍ରେମ। ଯେଉଁ ଆଗାପେ ପ୍ରେମରେ ଈଶ୍ୱରଙ୍କର ପ୍ରେମକୁ ଆମେ ଦେଖିବାକୁ ପାଉଅଛୁ, ପ୍ରଭୁ ଯୀଶୁଙ୍କର ପ୍ରେମକୁ ଆମେ ଦେଖିବାକୁ ପାଉଅଛୁ, ତାହା ହିଁ ଏଇ କ୍ରୁଶ କାଠରେ ଆମେ ଦେଖିବାକୁ ପାଉଅଛୁ।
ସମଗ୍ର ମାନବ ଜାତ ପାଇଁ ସେ ନିଜର ଦୁଇ ହସ୍ତକୁ ମେଲେଇ ଦେଲେ, ସେଇ ଦୁଇ ହସ୍ତକୁ ସେ ଉତ୍ତୋଳିତ କଲେ ଏବଂ ଆମ ସମସ୍ତଙ୍କ ପାଇଁ ସେ ମୃତ୍ୟୁ ଦଣ୍ଡ ଭୋଗିଲେ। ତାହା ହିଁ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଘନିଷ୍ଠ ପ୍ରେମ, ଉତ୍ତମ ପ୍ରେମ। ସେଇ ପ୍ରେମକୁ ଆମେମାନେ ବଜେଇ ରଖିବାକୁ ହେଲେ ଈଶ୍ୱରଙ୍କର ପ୍ରେମ ବିଷୟରେ ଆମେ ଜାଣିବାକୁ ଅଛି। ଈଶ୍ୱରଙ୍କର ପ୍ରେମ ଦୁଇ ହସ୍ତ ପ୍ରସାରିତ ପ୍ରେମ। ସେଇ ଦୁଇ ହସ୍ତ ପ୍ରେମରେ ଆମ ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି, ମୋ ନିକଟକୁ ତୁମେମାନେ ଆସ, ମୁଁ ତୁମମାନଙ୍କୁ ସେଇ ପ୍ରେମ ଦେବି ଏବଂ ମୁଁ ଯେଉଁଭଳି ଭାବରେ ତୁମମାନଙ୍କୁ ପ୍ରେମ ଦେଇଅଛି, ସେଇ ପ୍ରେମ ମାଧ୍ୟମରେ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ ପ୍ରକାଶ କରିପାରିବ। ତାହା ହିଁ ଆଜି ଆମ୍ଭମାନଙ୍କ ପାଇଁ ଏଇ ଏକ ସୁନ୍ଦର ଶିକ୍ଷା ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଯେଉଁଠାରେ ଅଛୁ ସେଇଠାରେ ଭଲ ରହିବା ଏବଂ ନିଜ ଘରେ ସୁରକ୍ଷା ରହିବା, ତାହା ହିଁ ମୋର ଆପଣମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ କାମନା। ପୁଣି ଥରେ ସମସ୍ତଙ୍କୁ ମୋର ଜୟ ଯୀଶୁ।